ଚାଷୀମାନଙ୍କ ପାଇଁ ଖୁସି ଖବର, ଆଉ ଖରାରେ ସିଝିବେନି କି ବର୍ଷାରେ ଭିଜିବେନି, ବଜାରକୁ ଆସିଗଲା ଏସି ଟ୍ରାକ୍ଟର। ଆଜି ଆସିବ ନୂଆପଡ଼ା ଉପନିର୍ବାଚନର ଫଳାଫଳ। ଆସନ ଜିତିବାକୁ ସବୁ ଦଳର ଦମ୍ଭୋକ୍ତି ରହିଛି। ନଭେମ୍ବର 27 ତାରିଖରୁ ଆରମ୍ଭ ହେବ ସଂସଦର ଶୀତକାଳୀନ ଅଧିବେଶନ। ପ୍ରଥମ ଥର ପାଇଁ ବିଧାନସଭା ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଓଟିଇଟି ପରୀକ୍ଷା ପାଇଁ ଆଜିଠୁ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ। ନଭେମ୍ବର 25 ତାରିଖ ଯାଏଁ ଆବେଦନ କରିପାରିବେ ପରୀକ୍ଷାର୍ଥୀ। ତେବେ ଡିସେମ୍ବର 17 ତାରିଖରେ ହେବ ଏହି ପରୀକ୍ଷା। ସୁବର୍ଣ୍ଣପୁରରେ 4 କୋଟିର ଗଞ୍ଜେଇ ସହ ତିନି ଜଣଙ୍କୁ ହେଲା ଗିରଫ ଏବଂ 44 ଏକର ଗଞ୍ଜେଇ ଗଛକୁ କାଟିବା ପରେ ପୋଡ଼ି ନଷ୍ଟ କରାଯାଇଛି। ଏବେ ରାଜ୍ୟରେ ବଢ଼ୁଛି ଶୀତର ଲହରୀ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 8 ଡିଗ୍ରୀ ତାପମାତ୍ରା ରେକର୍ଡ। ଓଡ଼ିଶାର କିଛି କିଛି ସ୍ଥାନରେ କୁହୁଡ଼ିର ଆସ୍ତରଣ ହେଲାଣି। କଟକ ବାଲିଯାତ୍ରାରେ ଘଟିଗଲା ବଡ଼ ଅଘଟଣ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ 70 ଫୁଟ ଉଚ୍ଚରେ ଅଟକିଗଲା ଦୋଳି, ଆଉ ଦୋଳିରେ ଫସି ଯାଇଛନ୍ତି ଆଠ ଜଣ ବ୍ୟକ୍ତି। ଆଜି ଆସିବ ନୂଆପଡ଼ା ନିର୍ବାଚନ ରେଜଲ୍ଟ। ଆଉ ଏହା ପୂର୍ବରୁ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ବଡ଼ ବୟାନ। କହିଲେ, ନୂଆପଡ଼ାରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 5000 ଭୋଟରେ ବିଜୟୀ ହେବେ। ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।